ପୁରୀ ରଥଯାତ୍ରାକୁ ମିଳିପାରେ ବିଶ୍ୱ ଐତିହ୍ୟ ଯାତ୍ରାର ମାନ୍ୟତା। ବିଶ୍ୱ ଐତିହ୍ୟ ଯାତ୍ରାର ମାନ୍ୟତା ପାଇଁ ୟୁନେସ୍କୋକୁ ଚିଠି ଲେଖିବ ପୁରୀ ପ୍ରଶାସନ। ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ୟୁନେସ୍କୋକୁ ଚିଠି ଲେଖାଯିବ ଏବଂ ରଥଯାତ୍ରା ନେଇ ପ୍ରଥମ ପ୍ରସ୍ତୁତି ବୈଠକ ଯାହା ଆୟୋଜନ ହୋଇଥିଲା ପୁରୀରେ, ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ପୁରୀ ହେଉଛି ଦେଶର ଏକ ପ୍ରମୁଖ ଐତିହ୍ୟସ୍ଥଳୀ, ଯେଉଁ ଐତିହ୍ୟସ୍ଥଳୀରେ ପ୍ରଥା ପରମ୍ପରାକୁ ନେଇ ବିଶ୍ୱର ସର୍ବବୃହତ ଯାତ୍ରା ଭାବେ ରଥଯାତ୍ରାର ଆୟୋଜନ ହେଉଛି। ରଥଯାତ୍ରାର ବ୍ୟାପକତା, ସ୍ୱତନ୍ତ୍ରତା ଏବଂ ଗାରିମାକୁ ଦୃଷ୍ଟିରେ ରଖି ଏହାକୁ ବିଶ୍ୱ ଐତିହ୍ୟ ଯାତ୍ରା ଭାବେ ପରିଗଣିତ କରିବାକୁ ୟୁନେସ୍କୋକୁ ଚିଠି ଲେଖିବ ପୁରୀ ଜିଲ୍ଲା ପ୍ରଶାସନ। ପୁରୀ ରଥଯାତ୍ରାକୁ ବିଶ୍ୱ ଐତିହ୍ୟ ଯାତ୍ରାର ମାନ୍ୟତା ମିଳିବ ଏବଂ ଏଥିପାଇଁ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇସାରିଛନ୍ତି। ଖୁବ୍ ଜଲ୍ଦି ୟୁନେସ୍କୋକୁ ଚିଠି ଲେଖାଯିବ ବିଶ୍ୱ ଐତିହ୍ୟ ଯାତ୍ରାର ମାନ୍ୟତା ପାଇଁ। ଯେହେତୁ ପୁରୀକୁ ଆମେ ଯଦି ଦେଖିବା, ପୁରୀ ଐତିହ୍ୟ ସହର ହିସାବରେ ବର୍ତ୍ତମାନ ପରିଗଣିତ ହେଉଛି ଏବଂ ଯେମିତି ମହାପ୍ରଭୁଙ୍କର ଗରିମା ଅଛି ଏବଂ ଯେମିତି ମହାପ୍ରଭୁଙ୍କର ବ୍ୟାପକତା ଅଛି, ଭିନ୍ନତା ଅଛି ଏବଂ ଯେମିତି ନିରବଚ୍ଛିନ୍ନ ଭାବେ ରଥଯାତ୍ରା ଦୀର୍ଘ ବର୍ଷ ଧରି କରାଯାଉଛି ଶ୍ରୀକ୍ଷେତ୍ରରେ, ତାହା ଗୋଟେ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ ଏବଂ ଏହା ଐତିହ୍ୟ ଯାତ୍ରା ହିସାବରେ ପରିଗଣିତ କରିବା ପାଇଁ ଖୋରାକ ଯୋଗାଇବ ବୋଲି ବର୍ତ୍ତମାନ ମତ ପ୍ରକାଶ ପାଇଛି। ଏନେଇକି ଅଧିକ ଆଲୋଚନା କରିବା। ବରିଷ୍ଠ ସେବାୟତ ରଜତ ପ୍ରତିହାରୀ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ପ୍ରତିହାରୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ପ୍ରଥମ ବୈଠକ ହେଲା ରଥଯାତ୍ରା ସମ୍ବନ୍ଧୀୟ ପ୍ରସ୍ତୁତି ବୈଠକ, ସେ ବୈଠକରେ ଜିଲ୍ଲାପାଳ ଯାହା ମତ ରଖିଛନ୍ତି, ଆପଣଙ୍କୁ ଲାଗୁଛି ଆଉ ଟିକେ ପୂର୍ବରୁ, ଯେହେତୁ ଆମେ ଶ୍ରୀ ଜଗନ୍ନାଥଙ୍କର ଐତିହ୍ୟ ଏବଂ ଗାରିମା କଥା କହୁଛେ, ତାଙ୍କର ବ୍ୟାପୀ ଯେଉଁ ଦୀର୍ଘ ବ୍ୟାପୀ ଯେଉଁ ସବୁ ଯାତ୍ରା ଏବଂ ପ୍ରତ୍ୟେକଟି କ୍ରମ ଯେଉଁ ପର୍ବପର୍ବାଣୀର କ୍ରମ କଥା କହୁଛେ, ଏସବୁ ଏତେ ସୁଦୂର ପ୍ରସାରୀ ହୋଇସାରିଛି, ତ ଆଉ ଟିକେ ଜଲ୍ଦି ଯଦି ଆମେ ଐତିହ୍ୟ ଯାତ୍ରାର ମାନ୍ୟତା ଦେବା ପାଇଁ ଆମେ ଅନୁରୋଧ କରିଥାନ୍ତେ ତାହେଲେ ହୁଏତ ହେଇଥାନ୍ତା।
ନିଶ୍ଚିତ ଭାବେ ଆପଣ ଯେଉଁ କଥା କହୁଛନ୍ତି ସେ କଥାଟା ସ୍ୱାଗତ ଯୋଗ୍ୟ। ଏଇ ଯେଉଁ ବିଷୟରେ ଆମେ ଚିନ୍ତନ କଲୁ, ଯଦି ଆଉ କିଛି ଦିନ ପୂର୍ବରୁ ଚିନ୍ତନ କରିଥାନ୍ତୁ ତାର ବେଶୀ ଫଳପ୍ରଦ ହେଇଥାନ୍ତା। ତେଣୁ ଯାହା ବି ହେଉ, ବିଳମ୍ବରେ ହେଉ ମଧ୍ୟ ଆମର ମଧ୍ୟ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ବାବଦରେ ସ୍ପଷ୍ଟ ଅଛନ୍ତି ଏବଂ ସେ ବାବଦରେ ମଧ୍ୟ ଅନୁରୋଧ କରୁଛନ୍ତି ୟୁନେସ୍କୋକୁ କିଭଳି ଭାବରେ ମାନ୍ୟତା ପାଇଁ ବର୍ତ୍ତମାନ ଲେଖାଯିବ। ଯେହେତୁ ଜଗନ୍ନାଥ ଗୋଟେ ରହସ୍ୟମୟ ଠାକୁର ଏବଂ ଜଗନ୍ନାଥ ଆମର ସାରା ବିଶ୍ୱର ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଜଗନ୍ନାଥ ଯେଭଳି ଭାବରେ ଆମର କୋଣ ଅନୁକୋଣରେ ବର୍ତ୍ତମାନ ଅଛନ୍ତି, ଆମର ସେଇଭଳି ଭାବରେ ରଥଯାତ୍ରା ଏବଂ ଅନ୍ୟାନ୍ୟ ଯାତ୍ରା ମଧ୍ୟ, ରଥଯାତ୍ରା ସହ ଅନ୍ୟାନ୍ୟ ଯାତ୍ରା ଜଗନ୍ନାଥଙ୍କର ପୁରୀ ଗୋଟେ ଐତିହ୍ୟ ଯାତ୍ରା।
ଆଜ୍ଞା।
ତେଣୁ ଏଇ ଯେଉଁ ରଥଯାତ୍ରା ସାଙ୍ଗରେ ଆମେ ବହୁତ ପ୍ରକାର ସାମିଲ ହେଇଥାଉ, ଆମର ସାରା ବିଶ୍ୱବାସୀ ସାମିଲ ହେଇଥାଉ। ଆମର ଯେକୌଣସି ଜାଗାରେ ଥାଉନ୍ତୁ କାହିଁକି, ରଥଯାତ୍ରାର ଗୋଟେ ସ୍ୱତନ୍ତ୍ର ମାନ୍ୟତା ଥାଏ। ତେଣୁ ଏ ଯେଉଁ ରଥଯାତ୍ରା ବର୍ତ୍ତମାନ ଭାବରେ ଚାଲିଛି, ଇଏ ଦେଖନ୍ତୁ ଆପଣ ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ରଥଯାତ୍ରା ସମସ୍ତେ ୟା ଦେହରେ ସବୁ ମିଳିତ ଭାବରେ ଥାଆନ୍ତି, ଲାଇଫ୍ ଲାଇନ୍ ଥାଆନ୍ତି। ଆପଣଙ୍କର ପୁରପଲ୍ଲୀଠାରୁ ଲୋକ ଆରମ୍ଭ କରି ଜଗନ୍ନାଥ ମହାପ୍ରଭୁଙ୍କର ସେବାୟତ ମାନେ ସମସ୍ତେ ବାବଦରେ ଅବଗତ ଥାଆନ୍ତି। ଏଇ ଯେଉଁ ଯାତ୍ରାଟା ବହୁତ ଦିନ ପର୍ଯ୍ୟନ୍ତ ଚାଲେ, ଏଇ ଯାତ୍ରାଟା ପ୍ରାୟ ବହୁତ ଦିନ ପର୍ଯ୍ୟନ୍ତ ଚାଲେ। ଏଇ ବହୁତ ଦିନ ଚାଲିବା ଫଳରେ ଏଇ ଯେଉଁ ଯାତ୍ରା ସାଙ୍ଗରେ ଅନେକ ସାମିଲ ଲୋକ ହେଇଥାନ୍ତି। ସାରା ପୁରା ସିଷ୍ଟମଟା ମାନେ ଆମର ଓଡ଼ିଶାର ପ୍ରଶାସନ ସହ ଶ୍ରୀମନ୍ଦିର ସେବାୟତ ଏବଂ ପୁରପଲ୍ଲୀ ସାହି ଗଳି ବସ୍ତି ବାସିନ୍ଦା ସମସ୍ତେ ଏଥିରେ ସାମିଲ ହେଇଥାନ୍ତି। ତେଣୁ ଏଇ ଯେଉଁ ସମସ୍ତେ ମିଳିତ ଭାବରେ ସହଯୋଗ କରନ୍ତି, ତେଣୁ ସମସ୍ତଙ୍କର ପାର୍ଟ ଆଣ୍ଡ ପାର୍ସିଆଲ ୟା ଦେହରେ ସହଯୋଗ ଅଛି। ତେଣୁ ଏଇ ଯେଉଁ ସହଯୋଗର ଶ୍ରେୟ କେବଳ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାରା ହିଁ ସମସ୍ତଙ୍କୁ ମିଳିବା ଆବଶ୍ୟକ। ତେଣୁ ୟୁନେସ୍କୋ ଯେହେତୁ ଆମେ ଗୋଟେ ଆମର ଭାରତ ଗୋଟେ ୟା ଦେହରେ ଫାଉଣ୍ଡର ମେମ୍ବର ମଧ୍ୟ ଆମର ଅଛି, ତେଣୁ ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବା ଆମକୁ ମାନ୍ୟତା ମିଳୁ। କିନ୍ତୁ ଆଉ ଟିକେ ଯଦି ପୂର୍ବରୁ ହେଇଥାନ୍ତା ଭଲ ହେଇଥାନ୍ତା। ଆମେ ଯେଭଳି ଭାବରେ ରଥ ରସଗୋଲାକୁ ତ୍ୟାଗରୁ ଆମେ ଯିବା ବହୁତ ଦୂର କରିଦେଲୁ, ଚିନ୍ତା କଲୁ, ପ୍ରଥମେ କଲିକତା ନେଲା, ତାପରେ ଆମେ ଓଡ଼ିଶା ଆମର ପୁରୀ ରସଗୋଲାର ମାନ୍ୟତା ପାଇଲୁ ଆମେ। ତେଣୁ ଆଉ ଆମେ କାଳ ବିଳମ୍ବ ନ କରିକି ତୁରନ୍ତ ବାବଦରେ ଚେଷ୍ଟିତ ହେବା ଦରକାର ଏବଂ ଚିନ୍ତନ କରିବା ଦରକାର, ୟୁନେସ୍କୋକୁ ଲେଖିବା ଦରକାର ଏବଂ ସେ ସମ୍ପର୍କରେ ଯାହା କିଛି କାଗଜାତ ଦେବା କଥା ଆମେ ଦେଇ ବର୍ତ୍ତମାନ ତାକୁ ନିଶ୍ଚିତ ଭାବରେ ଆମେ ଏଟାକୁ ପରିପୁଷ୍ଟ କରିବା ହେଉଛି ଆମର ଲକ୍ଷ୍ୟ।
ଆଚ୍ଛା ଶ୍ରୀଯୁକ୍ତ ପ୍ରତିହାରୀ, ଯଦି ରଥଯାତ୍ରାର କଥା କହୁଛେ, ଯେମିତି ମୁଁ କହୁଥିଲି ଶ୍ରୀ ଜଗନ୍ନାଥଙ୍କର ଯେଉଁ ବ୍ୟାପକତା ରହିଛି, ଯେଉଁ ଗାରିମା ରହିଛି, ତାହା ପୁରା ବିଶ୍ୱରେ ବର୍ତ୍ତମାନ ପରିଚିତ।
ଏଇ ଯାହା କରିବା ଦ୍ୱାରା ଜଗନ୍ନାଥଙ୍କର ମହିମା।
କିନ୍ତୁ ସର୍ବପୁରାତନ ସର୍ବପ୍ରାଚୀନ ଏଇ ଯାତ୍ରା ଏବଂ ଏଇ ଯାତ୍ରାରେ ବହୁତ ଗୁଡ଼ିଏ ଜିନିଷ ଆମ ନଜରକୁ ଆସେ, ଯେଉଁଥିରେ ଆପଣଙ୍କର ବଂଶଗତ ସେବାର ବ୍ୟବସ୍ଥା ଅଛି। ପିଢ଼ି ପରେ ପିଢ଼ି ସମସ୍ତଙ୍କର ନିଜର ଦାୟଦ ଉତ୍ତର ଦାୟଦ ମାନେ ସେମାନେ କର୍ମରେ ନିଯୁକ୍ତ ଥାଆନ୍ତି, ସେବାରେ ନିଯୁକ୍ତ ଥାଆନ୍ତି ଏବଂ ତା ସହିତ ଗୋଟେ ଭିନ୍ନତା ମଧ୍ୟ ଦେଖିବାକୁ ମିଳେ ପୁରା ବିଶ୍ୱରେ। ତ ଏ ଭିନ୍ନତାକୁ ଆମେ କେମିତି ପୁରା ବିଶ୍ୱରେ ନିଜର ଆଉ ଗୋଟିଏ ପ୍ରତିଷ୍ଠା କିମ୍ବା ଆମ ପ୍ରଭୁଙ୍କର ଆଉ ଗୋଟେ ଭଲ ଉଚ୍ଚ ସ୍ତରର ପ୍ରତିଷ୍ଠା କରିପାରିବା, ତ ତା ପ୍ରତି ଆମର ଯେଉଁ ଟେକ୍ନିକାଲ ଯେତିକି ସବୁ କାମ ଅଛି, ଯେତିକି ଗୁଡ଼ିଏ ବୈଷୟିକ ଦୃଷ୍ଟିରୁ ଆମକୁ କାଗଜପତ୍ର ଯୋଗାଡ଼ ଯନ୍ତ୍ର କରିବାର ଅଛି, ସେ ନେଇକି ଆମ ରାଜ୍ୟ ସରକାରଙ୍କ ଠାରୁ ଆମେ କ'ଣ ଆଶା ରଖିବା?
ନିଶ୍ଚିତ ଭାବରେ ଯେହେତୁ ଅନେକତା ଭିତରେ ଏକତା ଆମର ପୁରୀ ଅଛି, ତେଣୁ ପୁରୀ ରଥଯାତ୍ରା ଅଛି, ତେଣୁ ଏଇ ଯେଉଁ ରଥଯାତ୍ରା ପରେ ଆମର ବର୍ତ୍ତମାନ ଯେଉଁ ବ୍ୟବସ୍ଥା ଯେଉଁ ହେଉଛି, ଏ ରଥ ସମସ୍ତେ ମଧ୍ୟ ଚେଷ୍ଟିତ ହେବା ଦରକାର। ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ନିଶ୍ଚିତ ଭାବରେ ଚେଷ୍ଟିତ ହେବା ଦରକାର ଆମର। ଏବଂ ଏ ସମ୍ପର୍କରେ ଯାହା ଆମର ଆଡିକ୍ୱେଟ୍ କାଗଜପତ୍ର ଯାହା ଦରକାର, ସେଇ ସଂସ୍ଥା ମଧ୍ୟ ନିଶ୍ଚିତ ଭାବରେ ଆମର ଦାଖଲ କରିବା ଦରକାର। ଏଇଟା କଲେ ମଧ୍ୟ ନିଶ୍ଚିତ ଭାବରେ ଅନେକତା ଭିତରେ ଏକତା, ଜଗନ୍ନାଥଙ୍କର ସମସ୍ତଙ୍କୁ ନେଇକରି ଏକ, ଏଇ ଯେଉଁ ଆମର ଯେଉଁ ଏକତା ଭିତରେ ଚାଲିଛି, ସେଇଟା ନିଶ୍ଚିତ ଭାବରେ ଚାଲିବ। ଆପଣ ଯେଉଁ କଥାଟା କହିଲେ ବଂଶାନୁକ୍ରମିକ ସେବା, ବଂଶାନୁକ୍ରମିକ ସେବା ଭାବରେ ବର୍ତ୍ତମାନ ଯେଉଁ ଚାଲିଛି, ଇଏ ମଧ୍ୟ ହେରିଟେଜ, ଇଏ ଗୋଟେ ଜିନିଷ ନିହାତି ରହିବା ଦରକାର, ଯାହାଦ୍ୱାରା ପିଢ଼ି ପରେ ପିଢ଼ି ଯେଉଁ ଚାଲିଛି, ବାପ ପରେ ପୁଅ ତ ଶିଖଉଛି ଏହା କରିବୁ ଆପଣଙ୍କର ୟା, ତାପରେ ମୋ ପୁଅ ଶିଖେଇଛି ମୁଁ ଏହା କରିବ।
ଆଜ୍ଞା।
ତେଣୁ ଏଇ ଯେଉଁ ପ୍ରକାର ବ୍ୟବସ୍ଥାବଳୀ, ଏଇଟା ନିଜର ଘରୁ, ଜଗନ୍ନାଥ ମନ୍ଦିରରୁ, ରଥଯାତ୍ରା ଅନ୍ୟାନ୍ୟ ଯାତ୍ରାରୁ ମଧ୍ୟ ସେମାନେ ମଧ୍ୟ ଶିଖିଛନ୍ତି ଏବଂ ଏହା ଶିଖିବା ଦ୍ୱାରା ଭବିଷ୍ୟତରେ ମଧ୍ୟ ପରିପୁଷ୍ଟ ହେବା ଆବଶ୍ୟକ। ଯଦି ଆପଣଙ୍କର କିଛି, ଯେମିତି ଆପଣଙ୍କର ମା ବାପ ପ୍ରଥମେ ଆପଣଙ୍କର ହେଉଛନ୍ତି ଗୁରୁ, ସେଇଭଳି ଭାବରେ ଯଦି ପରିବାରରୁ ଆପଣ ନ ଶିଖିବେ, ଜଗନ୍ନାଥ ମନ୍ଦିର ନ ଶିଖିବେ, ଯେହେତୁ ଜଗନ୍ନାଥ ମନ୍ଦିର ଦ୍ୱାରା ଏ ସବୁ ଜିନିଷ ଚାଲି ବିଶ୍ୱବ୍ୟାପୀ ହେଉଛି, ତେଣୁ ଜଗନ୍ନାଥ ମନ୍ଦିରକୁ ନେଇ ସବୁ ଜିନିଷ ଚଲେଇବେ, ନିଶ୍ଚିତ ଭାବରେ ଏଇଟା ପରିପୁଷ୍ଟ ହେବ ଏବଂ ଆଗାମୀ ଦିନରେ ମଧ୍ୟ ଆଉ ଲୋକାଭିମୁଖ ହେବ। ତେଣୁ ଲୋକାଭିମୁଖ ହେବା ପାଇଁ ନିହାତି ଏ ସମ୍ପର୍କରେ ଏ ବାବଦରେ ମଧ୍ୟ ସମସ୍ତେ ଚେଷ୍ଟିତ ହେବା ନିହାତି ଆବଶ୍ୟକ। ରାଜ୍ୟ ସରକାର ଆବଶ୍ୟକ ମଧ୍ୟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଆବଶ୍ୟକ ଏବଂ ପୁରୀ ପ୍ରଶାସନ ମଧ୍ୟ, ଆମର ଯେଉଁ ସେବା ଅନ୍ୟାନ୍ୟ ଯେଉଁମାନେ ରହିଲେ ସମସ୍ତେ ନିଶ୍ଚିତ ଭାବରେ ଏହାର କୋଅପରେସନ ଦରକାର। ୟା ଦ୍ୱାରା କରିବା ଦ୍ୱାରା ଆମର ଏଇ ଯେଉଁ ଯାତ୍ରା, ଜଗନ୍ନାଥଙ୍କର ଭାବାବେଗ, ଜଗନ୍ନାଥଙ୍କ ପରମ୍ପରା, ଜଗନ୍ନାଥଙ୍କର ଯେଉଁ ଆମର ଯେଉଁ ଧର୍ମ, ଇଏ ମଧ୍ୟ ବ୍ୟାପକ ପରିପୁଷ୍ଟ ହେଇପାରିବ ଏବଂ ପ୍ରଚାର ପ୍ରସାର ହେଇପାରିବ ଏବଂ ବିଶ୍ୱ ଦରବାରରେ ଆମେ ଯାହା ଜଗନ୍ନାଥଙ୍କର ତ ସ୍ୱତନ୍ତ୍ର ନାଁ ଅଛି, କିନ୍ତୁ ଆଉ ମଧ୍ୟ ଆମେ ଆଗକୁ ନେଇପାରିବା, ଏହା ହିଁ ଆମର କାମନା।
ବିଲକୁଲ। ଐତିହ୍ୟ ସହର କଥା କହିଲେ, ଐତିହ୍ୟ ଯାତ୍ରାର ବର୍ତ୍ତମାନ ମାନ୍ୟତା ପାଇଁ ଆମେ ଦାବି କରୁଛେ, କିନ୍ତୁ କେବଳ ତ ଚିଠି ଲେଖିଦେଲେ ହେବ ନାହିଁ ଶ୍ରୀଯୁକ୍ତ ପ୍ରତିହାରୀ। ତା ପାଇଁ ଯେତିକି ସପୋର୍ଟିଭ ଡକୁମେଣ୍ଟ ଆବଶ୍ୟକତା ରହିଛି, ଯେତିକି ତଥ୍ୟ ପ୍ରମାଣ ଆବଶ୍ୟକତା ରହିଛି, ସେ ସବୁ ସଂଗ୍ରହ କରିବା ପାଇଁ ଆମକୁ ମଧ୍ୟ ଆବଶ୍ୟକ। ସେଥିରେ ପ୍ରଶାସନର ସହଯୋଗ ଦରକାର। ପ୍ରତ୍ୟେକ ବ୍ୟକ୍ତିଙ୍କର, ଯେଉଁମାନେ ପୁରୀର କଳା ସଂସ୍କୃତି ସହ ଜଡ଼ିତ, ଯେଉଁମାନେ ଶ୍ରୀମନ୍ଦିର ସହ ଜଡ଼ିତ, ସେମାନଙ୍କର ଇନଭଲଭମେଣ୍ଟ ଏଥିରେ ଆବଶ୍ୟକତା ରହିଛି, ସେମାନଙ୍କର ସହଯୋଗ ଏଥିରେ ଆବଶ୍ୟକତା ରହିଛି। କାହିଁକିନା ୟୁନେସ୍କୋ ତରଫରୁ ନିର୍ଦ୍ଦିଷ୍ଟ ବ୍ୟବଧାନରେ ସେମାନଙ୍କର ସର୍ଭେ କରାଯିବ। ସର୍ଭେ କଲା ପରେ ହିଁ, ସଠିକ ତଥ୍ୟ ସେମାନଙ୍କ ପାଖରେ ପହଞ୍ଚିଲା ପରେ ହିଁ ଆମେ ଏନେଇ ସାର୍ଟିଫିକେଟ୍ କିମ୍ବା ଏନେଇ ପ୍ରମାଣପତ୍ର ଆମେ ଆଶା କରିପାରିବା।
ନିଶ୍ଚିତ ଭାବେ ଯେହେତୁ ଆମର ମନ୍ଦିର ପରମ୍ପରାକୁ ନେଇକି ସାହି, ଆଖଡ଼ା, କୋଟ ଏବଂ ଯେଉଁ ଜାଗା ଆଖଡ଼ା ପରମ୍ପରା ଯେଉଁ ସୃଷ୍ଟି ହେଇଛି, ସେ ମଧ୍ୟ ଜଗନ୍ନାଥଙ୍କ ସାଙ୍ଗରେ ଅଙ୍ଗାଙ୍ଗୀ ଭାବେ ସମ୍ପର୍କ। ତେଣୁ ସମସ୍ତେ ମିଳିତ ଭାବରେ ଦରକାର। ଏଇ ଯେଉଁ ପୁରପଲ୍ଲୀଠୁ ଆରମ୍ଭ କରିକିରି ଏଇ ଯେଉଁ ଜାଗା, ଆଖଡ଼ା, କୋଟ ମଧ୍ୟ ଏବଂ ମନ୍ଦିର ସେବାୟତ ସମସ୍ତେ ମିଳିତ ଭାବରେ ଯଦି ସହଯୋଗ କରିବେ, ନିଶ୍ଚିତ ଭାବରେ ଏଇ ଜିନିଷଟା ପରିପୁଷ୍ଟ ହେଇପାରିବ ଏବଂ ଭବିଷ୍ୟତରେ ଆମର ଯେଉଁ ଉତ୍ତରଦାୟିତ୍ୱ ଯେଉଁମାନେ ରହିଲେ ସେମାନଙ୍କ ପାଇଁ ଏହା ଗୋଟେ ମାଇଲ ଖୁଣ୍ଟ ହେଇପାରିବ ବୋଲି ଏହା ଆମେ ଆଶା କରୁଛୁ ନିଶ୍ଚିତ ଭାବରେ।
ବିଲକୁଲ। ତଥାପି ସେବାୟତ ହିସାବରେ ଆପଣଙ୍କର କ'ଣ ଆଉ ଆଶା ରହୁଛି କି ପ୍ରତିନିଧି ହିସାବରେ ଆପଣଙ୍କର କ'ଣ ଆଶା ରହୁଛି କି ରାଜ୍ୟ ସରକାର ଆଉ କିଛି ଏଥିରେ ସୁଧାର ଆଣିବାର ଆବଶ୍ୟକତା ରହିଛି କିମ୍ବା କିଛି ଇମ୍ପ୍ରୁଭମେଣ୍ଟ ଆଶା କରାଯାଉଛି କି?
ଦେଖନ୍ତୁ, ଯାହା ତ ରାଜ୍ୟ ସରକାର ଧୀରେ ଧୀରେ ସୁଧାର ଆଣୁଛନ୍ତି, ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସୁଧାର ଚାଲିଛି, କିନ୍ତୁ ସୁଧାର ସାଙ୍ଗରେ ମଧ୍ୟ ଏ ବାବଦରେ ଚେଷ୍ଟିତ ହେବା ନିହାତି ଦରକାର। ଯେଉଁଟା ଡକୁମେଣ୍ଟେସନ ଦରକାର, ଆମେ ତ କହିଦେଲେ କେବଳ ହେବନି, ଡକୁମେଣ୍ଟଟା ମଧ୍ୟ ଶୋ କରିବା ଦରକାର ୟୁନେସ୍କୋରେ। ଯେଉଁଟା ମୁଁ ଆଉ ଉଦାହରଣ ଦେଲି ଆପଣଙ୍କର ରସଗୋଲା, ରସଗୋଲାଟା ବହୁ କାଳ ବିଳମ୍ବ ଆମର ହେଇଗଲା। ତେଣୁ ରସଗୋଲା ଯାହାଫଳରେ ଫାଷ୍ଟ ଟ୍ୟାଗ ମାନ୍ୟତା, ଏ ଯେଉଁ ଟ୍ୟାଗରେ ମାନ୍ୟତା ନେଇଗଲା, କଲିକତା ନେଇଗଲା ଆମର। ତାପରେ ଆମେ ପୁରୀ ତା ପରବର୍ତ୍ତୀ ସମୟରେ ପାଇଲୁ। ସେଇଭଳି ଭାବରେ ଖଜା ମଧ୍ୟ ଗୋଟେ ଜିନିଷ, ଯେଉଁଟା ଖଜା ଆମର ଜଗନ୍ନାଥ ମନ୍ଦିର ସାଙ୍ଗେ ସମ୍ପୃକ୍ତ, ପୁରୀ ଐତିହ୍ୟ ପରମ୍ପରା ସାଙ୍ଗେ ସମ୍ପୃକ୍ତ, ସେଇଟା ବର୍ତ୍ତମାନ ବିହାର ନେଇଯିବାକୁ ବସିଲାଣି। ତେଣୁ ଏଇ ଯେଉଁ ପ୍ରକାର କାଳ ବିଳମ୍ବ ନ କରି ଆମେ ଆଉ ଟାଳ ଟୋଳ ନ କରି ତୁରନ୍ତ ଏ ବାବଦରେ ପଦକ୍ଷେପ ଦରକାର। ଯେଉଁ ଗତକାଲି ଯେଉଁ ଆମର ସମନ୍ୱୟ କମିଟିରେ ଯେଉଁ ଚିନ୍ତନ ହେଇଛି, ତାହାକୁ ସ୍ୱାଗତ କରୁଛୁ ଆମେ। ତେଣୁ ଆଉ ଟିକେ ପୂର୍ବରୁ ତ ଭଲ ଥାନ୍ତା। ତେଣୁ ବର୍ତ୍ତମାନ ଯେହେତୁ ନ ହେଇକିରି ଫାଇନାଲ ହେଇଛି, ତେଣୁ ତୁରନ୍ତ ବାବଦରେ ଆଗେଇବା ଦରକାର, ଆଉ କାଳବିଳମ୍ବ ନ କରାଯାଉ। ରାଜ୍ୟ ସରକାରଙ୍କୁ ମୋର ନିବେଦନ, ନିଶ୍ଚିତ ଭାବରେ ଏ ସମ୍ପର୍କରେ ସମସ୍ତ କାଗଜାତ ଦାଖଲ କରିକିରି ଇଏ ବାବଦରେ କିଭଳି ଭଲ ଭାବରେ ହେବ ଏବଂ ସବୁ ଭଲ ଭାବରେ ହେଇକିରି ଏଇଟା କେବଳ ଆହୁରି ବିଶ୍ୱରେ ପ୍ରତିପାଦନ ଆମେ କରିପାରିବା। ଜଗନ୍ନାଥଙ୍କର ସେବା ପୂଜା, ଐତିହ୍ୟ, ପରମ୍ପରା, ଅନ୍ୟାନ୍ୟ ଜିନିଷ, ତାଙ୍କର ଯେଉଁ ଭାବ କୀର୍ତ୍ତି ଯେଉଁ କରିପାରିବା, ତା ଦ୍ୱାରା କଲେ ଆମର ଜଗନ୍ନାଥ ମନ୍ଦିର ଆହୁରି ପରିପୁଷ୍ଟ ହୋଇପାରିବ ଏବଂ ବିଶ୍ୱରେ ଆମର ଆହୁରି ସ୍ଥାନିତ ହୋଇପାରିବ। ଆପଣଙ୍କୁ ଅବଗତ କରାଇ ପାରୁଛି, ହିମାଚଳ ପ୍ରଦେଶରେ ମଧ୍ୟ ଗୋଟେ ଆଉ କେରଳରେ ଗୋଟେ ମଧ୍ୟ ଏଇ ପାଇଛନ୍ତି, ୟୁନେସ୍କୋ ତରଫରୁ ମାନ୍ୟତା ପାଇଛନ୍ତି। ତେଣୁ ଯେହେତୁ ସେମାନେ ପାଇଛନ୍ତି, ତା ଏଇଟା ମଧ୍ୟ ପାଇବାର ବହୁତ ହକଦାର ଆମେ। ଜଗନ୍ନାଥ ମନ୍ଦିରର ରଥଯାତ୍ରା ଉପରେ ପାଇବାର ବହୁତ ହକଦାର ଆମେ। ତେଣୁ ଏଇ ଯେଉଁ ହକଦାର ପ୍ରାପ୍ୟ, ଆମେ ଯେଉଁ ପ୍ରାପ୍ୟ ପାଇବାର ଅଛି, ଯେଉଁଟା ଆମର ମିଳିବା ରିୱାର୍ଡ଼ଟା, ସେ ରିୱାର୍ଡ଼ଟା ଅନ୍ୟ କୁଆଡ଼େ ନଯାଉ। ନିଶ୍ଚିତ ଭାବରେ ଡେରି ହେଲେ ମଧ୍ୟ, ବିଳମ୍ବରେ ହେଲେ ମଧ୍ୟ ଯେଉଁ ଚିନ୍ତନଟା କରାହେଇଛି, ଆହୁରି ଟିକେ କରାଯାଉ, ଭଲ ଭାବରେ କରାଯାଉ ଏବଂ ତୁରନ୍ତ ଆଉ କାଳ ବିଳମ୍ବ କାଳକ୍ଷେପଣ ନୀତି ନ କରିକିରି ଏ ବାବଦରେ କଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଫଳପ୍ରଦ ହେବା ଏବଂ ୟୁନେସ୍କୋରେ ଆମେ ନିଶ୍ଚିତ ଭାବରେ ମାନ୍ୟତା ପାଇପାରିବା।
ଶ୍ରୀଯୁକ୍ତ ପ୍ରତିହାରୀ, ଯଦି ଆମେ ରଥଯାତ୍ରାର କଥା କହିବା, ମାହାତ୍ମ୍ୟ କହିଲେ ତ ସରିବ ନାହିଁ ମହାପ୍ରଭୁଙ୍କର ମାହାତ୍ମ୍ୟ, ଏବଂ ଯିଏ ନ ଦେଖିଛି, ନ ଜାଣିଛି, ଯିଏ ଅଙ୍ଗେ ନ ନିଭେଇଛି, ସେ ମହାପ୍ରଭୁଙ୍କ ଗାରିମାକୁ କେହି ଅନୁଭବ କରିପାରିବେ ନାହିଁ। ଯେଉଁ ମହାପ୍ରଭୁଙ୍କ ରଥଯାତ୍ରା କଥା ଆମେ କହୁଛେ, ଶ୍ରୀକ୍ଷେତ୍ରର ରଥଯାତ୍ରା କଥା କହୁଛେ, ଶ୍ରୀଗୁଣ୍ଡିଚାରୁ ଆରମ୍ଭ କରି ଆପଣଙ୍କର ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ, ତା ଭିତରେ ବି ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କର କିଛି ନା କିଛି ନୂଆ ନୀତି ହେଉଥାଏ, କିଛି ନା କିଛି ନୂଆ ବ୍ୟବସ୍ଥା ହେଉଥାଏ ଏବଂ କିଛି ନା କିଛି ନୂଆପଣ ସମସ୍ତଙ୍କୁ ଭେଟି ଦେବା ପାଇଁ ବ୍ୟବସ୍ଥା ହେଉଥାଏ। ସେ ଯେଉଁ 9 ଦିନର ଯାତ୍ରା ରହିଲା, ସେ 9 ଦିନର ଯାତ୍ରା ନେଇକି ଟିକେ ଦର୍ଶକଙ୍କୁ ବଖାଣିବେ କି?
ଦେଖନ୍ତୁ, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ 12 ମାସରେ 13 ଯାତ୍ରା, ଏ ଯେଉଁ ଦ୍ୱାଦଶ ଯାତ୍ରା ରହିଲା, ଏ ଯାତ୍ରା ତ ଅବର୍ଣ୍ଣନୀୟ। ଜଗନ୍ନାଥଙ୍କର ଯେଉଁ ସ୍ନାନ ଯାତ୍ରାଟା ଯେଉଁ ପ୍ରକ୍ରିୟା ଆମର ଆରମ୍ଭ ହୁଏ ରୁକ୍ମଣ ଏକାଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ଏଇଟା ଗୋଟେ ଯାତ୍ରା। ୟା ଛଡ଼ା ମଧ୍ୟ ଆଉ ଗୋଟିଏ ଆମର ଫେଷ୍ଟିଭାଲ ଅଛି, ଯେଉଁଟା ମନ୍ଦିର ଭିତରେ ମଧ୍ୟ ସମାହିତ ହେଇପାରେ। ଦେଖନ୍ତୁ, ସ୍ନାନ ଯାତ୍ରା ଯେଉଁଠିକି ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଆସନ୍ତି, ଯେଉଁଠି ତାଙ୍କର ଅନ୍ୟ ଜାଗାରେ ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହମାନେ କାର୍ଯ୍ୟରେ ଲାଗନ୍ତି, କିନ୍ତୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆସିକିରି ଏଠି ଶିରସ୍ନାନ କରନ୍ତି। ଅନ୍ୟ ଦିନ ମାନଙ୍କରେ ଜଗନ୍ନାଥ ମହାପ୍ରଭୁ ମନ୍ତ୍ର ସ୍ନାନ କରନ୍ତି ତାଙ୍କର ସିଂହାସନ ସାମ୍ନାରେ ଗର୍ଭଗୃହରେ, କିନ୍ତୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି ଏବଂ ଏଠି ଯେଉଁ ସ୍ନାନ ପୂର୍ଣ୍ଣିମାକୁ ଆସିକିରି 108 ଗଡୁ ଏଠି ସ୍ୱୟଂ ଲାଗି ହେଉଛନ୍ତି। ତେଣୁ ଇଏ ଯେଉଁ ଆମର ଅଛନ୍ତି, ଇଏ ଭାବାବେଗର ଠାକୁର, ଇଏ ଚଳନ୍ତି ଠାକୁର, ଇଏ ଆମ ସାଙ୍ଗରେ ରହୁଛନ୍ତି। ସିଏ ଆମର ଯେଉଁ ପାରିବାରିକ ରୀତିନୀତି, ଆମର ଯେଉଁ ଓଡ଼ିଆ ରୀତିନୀତି, ସେଇ ରୀତିନୀତି ଅନୁସାରେ ଆପଣଙ୍କର ଜଗନ୍ନାଥ ଚାଲିଛି। ଆପଣ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଭୋଗ ଯେଉଁ ରହୁଛି, ବିଭିନ୍ନ ପ୍ରକାର ଭୋଗ ରହୁଛି, ବିଭିନ୍ନ ପ୍ରକାର ଯେଉଁ ଭୋଗ ରହୁଛି। ସକାଳେ ଯେଉଁ ଭୋଗ ରହିଲା, ଉପରବେଳାକୁ ଆଉ ଗୋଟେ ପ୍ରକାର ଭୋଗ, ତା ପଟକୁ ଆଉ ଗୋଟେ ଭୋଗ, ସନ୍ଧ୍ୟା ଧୂପରେ ଅଲଗା, ବଡ଼ ସିଂହାରରେ ଅଲଗା, ସକାଳ ଧୂପରେ ଅଲଗା।
ତା ଛଡ଼ା ଶ୍ରୀଯୁକ୍ତ ପ୍ରତିହାରୀ, ଆମେ ଆଉ ଗୋଟେ ଜିନିଷ ମଧ୍ୟ ଦେଖିଲେ, ଏଥର ନିରବଚ୍ଛିନ୍ନ ଭାବେ ରଥଯାତ୍ରା ଦୀର୍ଘ ବର୍ଷ ଧରି କରାଯାଉଛି। ପ୍ରତ୍ୟେକ ଥର ଆମେ ନିରବଚ୍ଛିନ୍ନତା ତାର ଅନୁଭବ କରୁଛୁ, କିନ୍ତୁ ଦୀର୍ଘ 2 ବର୍ଷ ହେଲାଣି କରୋନା କଟକଣା ରହିଲା, ଭକ୍ତମାନେ ସାମିଲ ହେଇପାରିଲେ ନାହିଁ ଯାତ୍ରାରେ, କିନ୍ତୁ ତଥାପି ମହାପ୍ରଭୁଙ୍କ ରଥଯାତ୍ରା ଅଟକିଲାନି।
ଦେଖନ୍ତୁ, ଯେଉଁ 2 ବର୍ଷ କାଳ କରୋନା କଟକଣା ହେଲା, ସୁପ୍ରିମକୋର୍ଟ ତ ପ୍ରଥମେ ବନ୍ଦ କରିଥିଲେ ରଥଯାତ୍ରା ପାଇଁ। ତାପରେ ସୁପ୍ରିମକୋର୍ଟରୁ ଜଗନ୍ନାଥ ମହାପ୍ରଭୁ କିଭଳି ଭାବରେ ଅର୍ଡର ଆଣିଲେ, ଯାହାବୁ ହେଲା, ସେବାୟତମାନେ ବିନା ଦ୍ୱିଧାରେ ଏତେ ବଡ଼ ଖରାରେ, ଯେଉଁଠିକି 40 ଡିଗ୍ରୀ ସେଲସିୟସ ସେଇଦିନ ରଥଯାତ୍ରା ଦିନ ହେଇଥିଲା, ସେଇ 40 ଡିଗ୍ରୀ ସେଲସିୟସରେ ବିନା ଚପଲରେ ଖାଲି ଗୋଡ଼ରେ ସେମାନେ ଜଗନ୍ନାଥ ମହାପ୍ରଭୁ ସମସ୍ତ ସେବାୟତମାନେ ନେଇକରି ଗଲେ ଗୁଣ୍ଡିଚା ମନ୍ଦିର ଏବଂ ରିଟର୍ଣ୍ଣ ମଧ୍ୟ ନେଇକରି ଆସିଲେ ସିଂହଦ୍ୱାର ପାଖକୁ। ଏଇଭଳି 2 ବର୍ଷ କାଳ ସେମାନେ ନିଜର ପାରଦର୍ଶିତା ଦେଖାଇଛନ୍ତି। ତେଣୁ ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ସେବା ନୀତି ପୂଜା ପରମ୍ପରା, ସେମାନେ ମଧ୍ୟ କୌଣସି ପ୍ରକାର ସେବାୟତ ମାନେ କେବେ ତାକୁ ତ୍ରୁଟି କରିନାହାନ୍ତି। ଦେଖନ୍ତୁ ଆପଣ, ଜଗନ୍ନାଥ ମହାପ୍ରଭୁ ମୋଗଲ ସାମ୍ରାଜ୍ୟ ସମୟରେ 144 ବର୍ଷ ଗୋପ୍ୟ ହୋଇଥିଲେ। ଆମର ଏଠି କୋର୍ଟ ସମଲାଇ ସୋନପୁର ପାଖରେ 144 ବର୍ଷ ଜଗନ୍ନାଥ ମହାପ୍ରଭୁ ରହିଥିଲେ। ସେଠୁ ଯେଉଁ ବ୍ରହ୍ମ ଯଯାତି କେଶରୀ ସେତେବେଳେ ସମୟରେ ଥିଲେ, ଆଦି ଶଙ୍କରାଚାର୍ଯ୍ୟ ଆସିବା ସମୟରେ ସେ ବ୍ରହ୍ମକୁ ଆଣି ଯଯାତି କେଶରୀ ଶ୍ରୀମନ୍ଦିରରେ ପ୍ରତିଷ୍ଠା କରିଥିଲେ। ଏଇ କିନ୍ତୁ ସିଏ ତ 144 ଗୋଟିଏ ଥର, ୟା ପରେ ମଧ୍ୟ ଆହୁରି 22 ଥର ଜଗନ୍ନାଥ ମହାପ୍ରଭୁ ମୋଗଲ ସାମ୍ରାଜ୍ୟ ମୋଗଲ ମାନେ ଯେଉଁ ଆକ୍ରମଣ କରିଥିଲେ, ସେ ସମ୍ପର୍କରେ ମଧ୍ୟ ଜଗନ୍ନାଥ ମହାପ୍ରଭୁ ଯାଇଛନ୍ତି, ଚିଲିକା ଭିତରେ ଯାଇଛନ୍ତି, ନଈରୀ ଯାଇଛନ୍ତି, ଅନ୍ୟାନ୍ୟ ଜାଗାକୁ ଯାଇଛନ୍ତି, ଯେଉଁଠି କିଛି ଦିନ ରହିଛନ୍ତି। ଏଭଳିଆ ମଧ୍ୟ ହେଇଛି। ଆପଣଙ୍କର ରଥଯାତ୍ରାଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ନ କରିଦେଇ ଆପଣ ଗଙ୍ଗାଧରପୁର ଷ୍ଟେସନ ପାଖରେ ନଈରୀ ଗୋଟେ ଗାଁ ଅଛି, ସେଠି ହରିହରେଶ୍ୱର ମନ୍ଦିର ଅଛି, ସେଠି ମଧ୍ୟ ରଥଯାତ୍ରା ହେଇଛି।
ଆଜି ପର୍ଯ୍ୟନ୍ତ ଆପଣ ଗଲେ ଦେଖିବେ, ସେଠି ଗୁଣ୍ଡିଚା ବର ଅଛି, ଗୁଣ୍ଡିଚା ବର ଗଛଟି ଅଛି।
ବିଲକୁଲ ମୋଟାମୋଟି କହିପାରିବା ଶ୍ରୀଯୁକ୍ତ ପ୍ରତିହାରୀ, ଯେହେତୁ ହାତରେ ଅଧିକ ସମୟ ନାହିଁ, ମହାପ୍ରଭୁଙ୍କର ଯେଉଁ ଭିନ୍ନତା ଅଛି, ଯେଉଁ ବ୍ୟାପକତା ଅଛି, ଯେଉଁ ଗାରିମା ଅଛି, ଯେଉଁ ଐତିହ୍ୟ ଅଛି, ବର୍ତ୍ତମାନ ତାକୁ ପୁରା ବିଶ୍ୱ ଆଉ ଟିକେ ଭଲରେ ଜାଣିବ ଯଦି ଐତିହ୍ୟ ଯାତ୍ରା ହିସାବରେ ମହାପ୍ରଭୁଙ୍କ ରଥଯାତ୍ରାକୁ ୟୁନେସ୍କୋର ପ୍ରମାଣ ମିଳେ।
ତେଣୁ ସେଠି ମଧ୍ୟ ରଥଯାତ୍ରା ହେଇଛି।
ଏବଂ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇବା କଥା ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ଚିଠି ଲେଖାଯିବ ଏବଂ ଆବଶ୍ୟକ ସହଯୋଗ ମଧ୍ୟ ଯୋଗାଇ ଦିଆଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତିହାରୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।